ଆଷାଢ଼ ଯାଇ ଶ୍ରାବଣ ହେଲାଣି, ବର୍ତ୍ତମାନ ଏବେ ସୁଦ୍ଧା ଆକାଶକୁ ଚାହିଁ ରହିଛନ୍ତି ଚାଷୀ। ନା ଟୋପେ ପାଣି ଆସୁଛି, ନା ଟୋପେ ବର୍ଷା ହେଉଛି, ଯାହାଫଳରେ ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛନ୍ତି। ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ନିଆଳି ବ୍ଲକର ଯେଉଁ ମାଧବ ପଞ୍ଚାୟତ ଅଛି, ଯେଉଁଠିକି ହଜାର ହଜାର ହେକ୍ଟର ଅଛି ଜମି ଅଛି। ବର୍ତ୍ତମାନ ଆମେ ଆସି ସେ ଜାଗାରେ ପହଞ୍ଚିଛୁ। କେଉଁଭଳି ଅବସ୍ଥା ସେମାନେ ଚାଷୀମାନେ ସମ୍ମୁଖୀନ ହେଉଛନ୍ତି, ସେମାନେ କେଉଁଭଳି ଅବସ୍ଥାରେ ଯେ ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ହେଲାଣି ପାଣି ଟୋପେ ନାହିଁ, ସେମାନେ ବିଲ ଏତେବେଳକୁ ଚାଷ ହେବା କଥା, ଯେଉଁ ଚାଷ ବର୍ତ୍ତମାନ ସମ୍ପୂର୍ଣ୍ଣ ପଚି ଯାଇଛି। ଆମ ପାଖରେ କିଛି ଚାଷୀ ବର୍ତ୍ତମାନ ଅଛନ୍ତି, ତାଙ୍କଠୁ ଆମେ ପ୍ରତିକ୍ରିୟା ନେବା। କ'ଣ କହିବେ ଆଜ୍ଞା, ଆପଣ ଜଣେ ଚାଷୀ, ଆପଣ କେତେ ଏକର ବିଲ ଚାଷ କରିଛନ୍ତି?
ମୋର 15 କିଲୋ ଚାଷ। 15 ଏକର ବିଲ ଚାଷ ଭିତରେ ମୁଁ ବର୍ତ୍ତମାନ ଧାନ ତଳି ବର୍ଷା ନାହିଁ, ତଳି ମରିଗଲା ସବୁ, ଆଉ ତଳି ନାହିଁ। ଆଚ୍ଛା, 15 ଏକର ବିଲ ଭିତରେ ବର୍ତ୍ତମାନ ଏଇ ଯେମିତି ଟାଇମ୍ ଅଷାଢ଼ ଯାଇକି ଶ୍ରାବଣ ହେଲା, ପୁଳେ ଆଣିକିରି ପାଣି ଆଣିକିରି ବୋରିଂରୁ ଆଣିକିରି କିଣିକିରି ଆଣି ମଡ଼ଉଛୁ ଯେ ସେ ଶୁଖି ଯାଉଛି। ଆଉ ପାଣି ମଡ଼ିଲା ସେ ଶୁଖି ଯାଉଛି, କିଛି ରହୁନି ପାଣି। ଆଉ ତ ଯେଉଁ ପଇସା ତ ଖର୍ଚ୍ଚ, ମୁଣ୍ଡ ଖରାପ ଯେଉଁ ଖର୍ଚ୍ଚ। ଆଉ ବିହନ ତ ଟୋଟାଲି ଆମେ ପାଇନୁ, କିଛି କରିନୁ। ଆଉ ତ କାଳିଆ ଯୋଜନା ନାହିଁ, ଆଉ ତ ନାଳ ପାଣି ନାହିଁ, କିଛି ନାହିଁ। ଆମେ ତ ଦୁଃଖରେ ପଡ଼ିଛୁ ଏଇନା। ଆଉ 15 କିଲୋ କାଲି ପୁଳେ ରୁଆ ହେଇଥିଲା, ଆଜି ପୁଳେ ରୁଆ ହେଉଛି। ଆଉ କ'ଣ କରିବୁ? ଆଉ ଏ ପାଣି ମଡ଼ଉଛୁ, ଚଲାଉଛୁ ଆଉ।
ଶୁଣୁଥିଲେ ଯେ ବର୍ତ୍ତମାନ ଚାଷୀ ବର୍ତ୍ତମାନ ତାଙ୍କର କାଳିଆ ଯୋଜନା ଏପର୍ଯ୍ୟନ୍ତ ଚାଷୀଙ୍କ ପାଖରେ, ପ୍ରକୃତ ଯେଉଁ ଚାଷୀ ଅଛନ୍ତି, ଯେଉଁ 15 ଏକର ବିଲ ଚାଷ କରନ୍ତି, ତାଙ୍କ ପାଖରେ ଟୋଟାଲି ଟଙ୍କାଟା ପଇସା ବର୍ତ୍ତମାନ କାଳିଆ ଯୋଜନା ପହଞ୍ଚିନି। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ବର୍ତ୍ତମାନ କେନାଲ ସଫା ହେଉଛି ଏବଂ କେନାଲ ସଫା ନାଁରେ କୋଟି କୋଟି ଟଙ୍କା ଚଳୁ କରୁଛନ୍ତି ଯେ କି ଠିକାଦାର ଏବଂ ଜେଇଙ୍କ ମଧୁଚନ୍ଦ୍ରିକାରେ ବର୍ତ୍ତମାନ କୋଟି କୋଟି ଟଙ୍କା ଚଳୁ ହେଉଛି, ଟୋପେ ପାଣି ମଧ୍ୟ ଆସୁନି। ଯାହାକି ନେଇ ବର୍ତ୍ତମାନ ଆମ ପାଖରେ ଆଉ ଜଣେ ଚାଷୀ ଅଛନ୍ତି। ଆଜ୍ଞା, ଆପଣଙ୍କୁ ବର୍ତ୍ତମାନ ଯେତିକି ବୟସ ହେଲାଣି, ବର୍ତ୍ତମାନ ଶ୍ରାବଣ ମାସରେ ଏବେ ଯେଉଁ ଧାନ ରୁଆ ହେଉଛି, କେମିତି ଦେଖୁଛନ୍ତି? ଧାନ ଚାଷ ବର୍ତ୍ତମାନ ପଛେଇଛି ନା ଆଗେଇଛି?
ଏ ବର୍ଷ ଧାନ ପଚା, ଧାନ ରୁଆ ପଛେଇଛି। ଶ୍ରାବଣ ମାସ ହେଲା, କେନାଳ ଖୋଳା ହେଇଛି, ପାଣି ଆସୁନି। ବିଲ ତଳି ମଲାଣି, ବିଲ ଶୁଖିକିରି ଫାଟିଲାଣି। ଆମେ କ'ଣ କରିବୁ?
ସରକାରଙ୍କ ଟଙ୍କା କିଛି ପାଇଛନ୍ତି?
ନାଇଁ ଆଜ୍ଞା, କିଛି ଆମେ ପାଇନୁ।
କେମିତି ହଇରାଣ ହେଉଛନ୍ତି ଖରା?
ବହୁତ ଆମେ ହଇରାଣ ହେବା କଥା ଆଉ।
ଶୁଣୁଥିଲେ, ଚାଷୀଙ୍କର ବିଭିନ୍ନ ସମସ୍ୟା ରହିଛି, ଯାହାକି ଆଜି ପର୍ଯ୍ୟନ୍ତ ହେଲା ଟୋପାଏ ପାଣି ବର୍ତ୍ତମାନ ଚାଷୀ ବର୍ତ୍ତମାନ ପାଇପାରୁନୁ, ଯାହାକି ତାଙ୍କର ବିଲ ବର୍ତ୍ତମାନ ଫାଟିକିରି ଆଁ କଲାଣି। କାରଣ ଏପଟେ ଯେଉଁ ଖରା ଏବଂ ଯେଉଁ ପାଣି ଟୋପେ ସେମାନେ ପମ୍ପସେଟ୍ ଲଗେଇକିରି ପାଣି ସେମାନେ ଆଣିକିରି ଧାନ ବିଲରେ ସେମାନେ ଦେଉଛନ୍ତି, ତାପରେ କିଛି ଗୋଟେ ଦିନ ପରେ ସେ ପାଣି ପୁଣି ଶୁଖିଲା ପଡ଼ୁଛି, ଯାହାକୁ ନେଇକି ଚାଷୀ ବର୍ତ୍ତମାନ ଚିନ୍ତାରେ ପଡ଼ିଛି। ଦେଖିବାର ବିଷୟ ରହିଲା କେବେ ପ୍ରଶାସନ ଏହାର ଭରଣା କରୁଛି, ଦେଖିବାର ବିଷୟ ରହିଲା। ନିଆଳିରୁ ପ୍ରତାପ ମଲ୍ଲିକ, କନକ।